ଭଦ୍ରକ ବିଧାନସଭା ରାଜନୈତିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇପଡ଼ିଛି। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ଭାବେ ଚାଲିଛି। ଏଠାରେ ମୁଖ୍ୟତଃ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀମାନଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସବୁ ପ୍ରାର୍ଥୀମାନଙ୍କ ପାଇଁ ଷ୍ଟାର ପ୍ରଚାରକମାନେ ମଧ୍ୟ ଆସି ପ୍ରଚାର କଲେଣି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀଙ୍କ ଗଣରେ, ଯେଉଁଠି କଂଗ୍ରେସ ପ୍ରାର୍ଥୀ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଡୋର୍ କ୍ୟାମ୍ପିଂ ଠାରୁ ଆରମ୍ଭ କରି ମୋଟରସାଇକେଲ ଶୋଭାଯାତ୍ରା ଏବଂ ରୋଡ୍ ଶୋ ଆଦି କାର୍ଯ୍ୟକ୍ରମ କରୁଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତିଙ୍କ ପାଇଁ ଗତକାଲି ଷ୍ଟାର ପ୍ରଚାରକ ତଥା କଂଗ୍ରେସ ନେତା ରାଜ ବବର ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ରୋଡ୍ ଶୋ କାର୍ଯ୍ୟକ୍ରମ କରିବା ସହ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ, ଯାହାକି ତାଙ୍କ ନିର୍ବାଚନ ବାତାବରଣକୁ ଅଧିକ ପ୍ରଚାର ଧର୍ମୀ କରିଛି ଏବଂ କ୍ରିୟାଶୀଳ କରିଛି। ଏବଂ ଯେଉଁ ନଳିନୀକାନ୍ତ ମହାନ୍ତି ଆମ ଗହଣରେ ଅଛନ୍ତି, ଯିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଠାରୁ ଆରମ୍ଭ କରିକି ମୋଟରସାଇକେଲ ଶୋଭାଯାତ୍ରା, ରୋଡ୍ ଶୋ ଆଦି କାର୍ଯ୍ୟକ୍ରମ କରି ପ୍ରଚାର ଅଭିଯାନକୁ ଆଗକୁ ନେଇଛନ୍ତି ଏବଂ ଜନସମର୍ଥନ ତାଙ୍କ ପ୍ରତି ଅଧିକ ଥିବା ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ କ'ଣ କହିବେ ସାର୍, ଯେଉଁ ଆପଣଙ୍କର ଆଜି ଯେଉଁ ମୋଟରସାଇକେଲ ଶୋଭାଯାତ୍ରା କରୁଥିଲେ, ରାଜବବର ମଧ୍ୟ ଆପଣଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ, ରୋଡ୍ ଶୋ ମଧ୍ୟ କରୁଥିଲେ, ଆପଣ ଆଜି ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ସହିତ ମୋଟରସାଇକେଲ ଶୋଭାଯାତ୍ରା କରି ଭୋଟ ପ୍ରଚାର କରୁଛନ୍ତି। କ'ଣ ଆପଣ ଯେଉଁ ପ୍ରଚାର ତରିକା, ପ୍ରଚାର ଯେଉଁ ଜନସମର୍ଥନ କ'ଣ ଲକ୍ଷ୍ୟ କରୁଛନ୍ତି?
ଇଏ ଜନସମର୍ଥନ ଦୀର୍ଘ 19 ବର୍ଷ ଧରି ଯେଉଁ ସରକାର ରହିଛି, ବିଜେପି ବିଜେଡ଼ି ସରକାର ଶାସନ କରିଥିଲା, ଏ ଶାସନ ବିରୁଦ୍ଧରେ ଇଏ ଜନସମର୍ଥନ। ଭଦ୍ରକର ଗୋଟେ ପିଲା, ଯିଏ ଭଦ୍ରକର ବାସିନ୍ଦା, ଭଦ୍ରକର ପିଲା ହିସାବରେ ଜନସମର୍ଥନ କରୁଛନ୍ତି। ଦୀର୍ଘ 19 ବର୍ଷ ଧରି ଭଦ୍ରକ ଯେଉଁଭଳି ଭାବରେ ବିଚ୍ଛିନ୍ନାଞ୍ଚଳ ଅବସ୍ଥାରେ ପଡ଼ି ରହିଥିଲା, ସାରା ଓଡ଼ିଶା ମାନଚିତ୍ରରେ ଭଦ୍ରକ ହଜିଗଲା ଭଳି ଲାଗୁଥିଲା। ଭଦ୍ରକିଆ ପିଲା ହିସାବରେ ଆମେ କୌଣସି ପ୍ରକାର ଭଦ୍ରକକୁ ନେଇ ଗର୍ବ କରିପାରୁନାହୁଁ, କାରଣ ଏଠି ମେଡ଼ିକାଲ କଲେଜଟେ ନାହିଁ, ଷ୍ଟାଡ଼ିୟମଟେ ନାହିଁ, ଏଠି କୃଷି ୟୁନିଭର୍ସିଟି ନାହିଁ, ବରପଦାଟା IT park ହେଇପାରିଥାନ୍ତା ନାହିଁ। କୌଣସି ଗୋଟେ ଏଭଳି ଜିନିଷ 19 ବର୍ଷ ଭିତରେ ସେ କରିନାହାନ୍ତି ଯେଉଁଟାକୁ ନେଇ ସେ ବାହା ବାହା ନେବେ। ଏଇସବୁକୁ ଆଧାର କରି ସରକାର ବିରୁଦ୍ଧରେ ବର୍ତ୍ତମାନ ଜନସାଧାରଣ ଅଛନ୍ତି, ସାଧାରଣ ଲୋକମାନେ ସରକାର ବିରୋଧୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛନ୍ତି। ଗୋଟିଏ କଥା କହୁଛନ୍ତି ଯେ ଭଦ୍ରକ ପିଲା ଗୋଟେ ପ୍ରଥମ ଥର ଛିଡ଼ା ହେଇଛି, ତାକୁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ।
ଆପଣ ସପକ୍ଷକୁ ଭୋଟ ଯିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆଶା କରୁଛୁ। ଭଦ୍ରକର ଜନସାଧାରଣ କାଲି ସମର୍ଥନ ତାଙ୍କର ଜଣାଇ ସାରିଛନ୍ତି। କେବଳ 29 ତାରିଖ ଭୋଟଦାନ ବାକି ଅଛି। 29 ତାରିଖ ପରେ ଜନସାଧାରଣଙ୍କ ସମର୍ଥନ, ଆଶୀର୍ବାଦ ନିଶ୍ଚିତ ରହିବ, କାରଣ ତାଙ୍କ ପରିବାର ଭିତରୁ ମୁଁ ଜଣେ।
ଆପଣ ଶୁଣିପାରୁଥିବେ, ସେ କହିବା କଥା ହେଲା ଭଦ୍ରକବାସୀଙ୍କର, ଯେହେତୁ ଭଦ୍ରକର ମାଟିର ପୁଅ, ତେଣୁ ଭଦ୍ରକବାସୀଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ତାଙ୍କ ପ୍ରତି ରହିଛି ଏବଂ ରହିବେ ବୋଲି ମଧ୍ୟ ସେ ଆଶା କରୁଛନ୍ତି। ଯେ ରୋଡ଼ ଶୋ ଯେଉଁ କାର୍ଯ୍ୟକ୍ରମ, ମୋଟରସାଇକେଲ ଶୋଭାଯାତ୍ରା କରୁଛନ୍ତି, ଅନେକ ଯୁବକର୍ମୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ମୋଟରସାଇକେଲ ଶୋଭାଯାତ୍ରା କଂଗ୍ରେସ ପାର୍ଟି ନଳିନୀକାନ୍ତ ମହାନ୍ତି ଜୋରଦାର ଭାବରେ ଗାଁକୁ ଗାଁ ଘୁରି ପ୍ରଚାର କରୁଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଆପଣ ଦେଖୁଛନ୍ତି ପ୍ରଚାର?
ପୁରା ଭଦ୍ରକ ଆସେମ୍ବଲିରେ ପୁରା ଯୁବ ସମାଜ ଗୋଟେ ସ୍ୱତନ୍ତ୍ର ଭାବରେ ସୁପ୍ତ ଯେଉଁ କଂଗ୍ରେସ ଥିଲା, ପୁରା ଚଳଚଞ୍ଚଳ ହେଇଛି। ଏ ବିଶାଳ ରାଲିରୁ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ କଂଗ୍ରେସ ଆଗକୁ ଆଗକୁ ମାଡ଼ି ଚାଲିଛି। ନିଶ୍ଚିତ ଭାବରେ 29 ତାରିଖ ଦିନ ସମସ୍ତେ ଏ ଭଦ୍ରକର ଭାଇଚାରା ପ୍ରତିଷ୍ଠା ନେଇ ସମସ୍ତେ ହାତ ଚିହ୍ନରେ ଭୋଟ ଦେଇ ନଳିନ ଭାଇଙ୍କୁ ଆମର ନିଶ୍ଚିତ ଜିତେଇବେ, ଏଥିରେ ସନ୍ଦେହର ଅବକାଶ ଟିକେ ମାତ୍ର ନାହିଁ।
କଂଗ୍ରେସ ନିଶ୍ଚୟ ବିଜୟୀ ହେବ, କିନ୍ତୁ ବହୁ ଦିନ କରି କଂଗ୍ରେସ ବିରୋଧୀ ହେଇଥିଲା। ବର୍ତ୍ତମାନ ନଳିନୀକାନ୍ତ ମହାନ୍ତି ନିଶ୍ଚୟ ବିଜୟ ହେବେ।
ଆପଣ ଶୁଣିପାରୁଥିବେ, ଜଣେ ବୟସ୍କ ଲୋକ ମଧ୍ୟ ପ୍ରଚାର ସାମିଲ ଅଛନ୍ତି। ଏ ଯେଉଁ ନଳିନୀକାନ୍ତ ମହାନ୍ତିଙ୍କର ଯେଉଁ ପ୍ରଚାର ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଠାରୁ ଆରମ୍ଭ କରି ଯେଉଁ ମୋଟରସାଇକେଲ ଶୋଭାଯାତ୍ରା, ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନ ଯେଉଁ କର୍ମୀମାନଙ୍କର ଯେଉଁ କଂଗ୍ରେସ ପ୍ରତି ଢଳୁଛନ୍ତି, କଂଗ୍ରେସରେ ମିଶୁଛନ୍ତି, ତାହା ତାଙ୍କ ବିଜୟ ସମ୍ଭାବନାକୁ ଅଧିକ କରୁଥିବା ସେ ମଧ୍ୟ କହୁଥିଲେ ଏବଂ କର୍ମୀମାନେ ଉତ୍ସାହ ଅଛନ୍ତି। ଏବଂ ଯେଉଁ ପ୍ରଚାର କାର୍ଯ୍ୟରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଗାଁ ଗଣ୍ଡାରେ ମଧ୍ୟ ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷ ଯୁବକମାନେ ମଧ୍ୟ ତାଙ୍କ ଯେଉଁ ପ୍ରଚାର କାର୍ଯ୍ୟକୁ ଦେଖୁଛନ୍ତି ଏବଂ କଂଗ୍ରେସର ଇସ୍ତାହାର ଏବଂ ଯୁବ ନେତୃତ୍ୱ ନିଶ୍ଚିତ କଂଗ୍ରେସ ପ୍ରାର୍ଥୀ ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କ ଠାରୁ ପ୍ରଚାର କାର୍ଯ୍ୟରେ ଆଗରେ ଥିବା ଯାହା ଲକ୍ଷ୍ୟ କରାଯାଉଛି। ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।